ପ୍ରଥମ କଥା ତ ମୁଁ କୌଣସି ଯୁଦ୍ଧର ମାନେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଯୁଦ୍ଧ ହେବାର ଆଶଙ୍କା ନାହିଁ, କାରଣ ଇରାନର କୌଣସି କାପାବିଲିଟି ନାହିଁ ଆମେରିକା ଏଗେନଷ୍ଟରେ ଲଢ଼ିବା ପାଇଁ। ଆମେରିକାର ବର୍ତ୍ତମାନ ଯେଉଁ ଫୋର୍ସ ଲେଭେଲ୍ ଅଛି, ବର୍ତ୍ତମାନ ତାର ଯେଉଁ ଥିଏଟର କମାଣ୍ଡ ଯେଉଁ ବର୍ତ୍ତମାନ ସେଣ୍ଟ୍ରାଲ ଏସିଆ, ଗଲ୍ଫ ରିଜନ୍ ୟା ମିଡଲ୍ ଇଷ୍ଟରେ ଯେଉଁ ଡିପ୍ଲୟ ଅଛି, ସେ ଇରାନକୁ ବୋଧେ 3-4 ଦିନ 5 ଦିନରେ ଖତମ କରିଦେବ ଇରାନକୁ। ତେଣୁ ଇରାନର କୌଣସି କାପାବିଲିଟି ନାହିଁ ତା ସାଙ୍ଗେ ଲଢ଼ିବା ପାଇଁ। ଆଉ କମ୍ ସେ କମ୍ 14ଟା କଣ୍ଟ୍ରି ସେ ଏରିଆରେ ଆମେରିକାର ମିଲିଟାରୀ ବେସ୍ ଅଛି, ଯେଉଁଥିରେ ଆମେରିକାର ପ୍ରଚୁର ପରିମାଣରେ ତାର air force, army, navy, theatre command ମାନେ ଜଏଣ୍ଟ ଅପରେସନ୍ ପାଇଁ ସବୁ ସେମାନେ ପ୍ରସ୍ତୁତ ଅଛନ୍ତି। ଆଉ ପୁରା ଏସବୁ ଆଟାକ୍ କରିବା ପୂର୍ବରୁ ସେ ସବୁ ପ୍ରସ୍ତୁତି କରିକିରି ସେ କରିଛନ୍ତି। ଭାରତ ୟା ପୂର୍ବରୁ ଆମେରିକା ଗଲ୍ଫ ଏରିଆଜରେ କି ମିଡଲ୍ ଇଷ୍ଟ ଏରିଆରେ, ସେଣ୍ଟ୍ରାଲ ଏସିଆରେ ବହୁତ ଯୁଦ୍ଧ ଲଢ଼ି ସାରିଲାଣି ଅନେକ କଣ୍ଟ୍ରିକୁ ସେ, ଆଫଗାନିସ୍ତାନ, ଇରାକ, ଆପଣ ଦେଖନ୍ତୁ ସବୁ, ସିରିଆରେ ବି ତାର ଇନଭଲଭମେଣ୍ଟ ଅଛି, କୁଏତରେ ଯେତେବେଳେ ହେଇଥିଲା ସେଥିରେ ଆମେରିକା ଇନଭଲ୍ଭ ଥିଲା। କିନ୍ତୁ ଭାରତ କେଉଁଥିରେ ଆଜି ପର୍ଯ୍ୟନ୍ତ କେବେ ଡାଇରେକ୍ଟଲି ଇନଭଲ୍ଭ ହେଇନାହିଁ। ଭାରତର ପ୍ରଭାବ ଏତିକି ହେବ, ଦେଖନ୍ତୁ, ଇରାନ ଅବିକା ଯଦି ଇରାନ ସାଙ୍ଗରେ କିଛି ହେଲା, ଇରାନ ଇଏ ଭାରତର ଅଲରେଡ଼ି ଯେଉଁ ଭାରତ ଇରାନରୁ ଗୁଡ଼ାଏ ଅଏଲ୍, କ୍ରୁଡ୍ ଅଏଲ୍ ଆଣୁଥିଲା, ବର୍ତ୍ତମାନ ଆଜ୍ it is କମିଗଲାଣି। ଆମେରିକା ପ୍ରେସରରେ ଭାରତର କମିକରି ବର୍ତ୍ତମାନ ଜିରୋ ଷ୍ଟେଜ୍କୁ ଆସିଗଲାଣି। ବର୍ତ୍ତମାନ ଧୀରେ ଧୀରେ ଭାରତ ଆମେରିକାରୁ ଅଏଲ୍ ଆଣି ମାନେ ଏନର୍ଜି ସୋର୍ସ ରିସୋର୍ସ କଲାଣି। ଆଉ ତାକୁ ଛାଡ଼ିଲେ ଇରାକ ଆଉ ଅନ୍ୟ ମିଡିଲ୍ ଇଷ୍ଟ କଣ୍ଟ୍ରିରୁ ବର୍ତ୍ତମାନ ଭାରତ ତାର ପେଟ୍ରୋଲିୟମ ପ୍ରଡ଼କ୍ଟ ଆଣୁଛି। 80% ତାର ମାନେ ବାହାରୁ ଆସୁଛି, ଇମ୍ପୋର୍ଟ କରୁଛି ଭାରତ। ତେଣୁ ଇରାନରୁ ଯଦି ଇରାନ ଆଫେକ୍ଟେଡ଼ ହେବ, ଇରାନ ସାଙ୍ଗରେ କିଛି ହେଲା, ତାହେଲେ ଭାରତ ଏତେଟା ମୋତେ ଲାଗୁନି କିଛି ବିଶେଷ ଭାରତକୁ ଏତେ ଫରକ ପଡ଼ିବ। ହଁ, ଯଦି ସେଇ ଯେଉଁ ହରମୁଜ ଷ୍ଟ୍ରେଟ୍ ଯେଉଁଟା ଦେଇକରି ଆମ ଯାହା ଆମର ଗୋଟିଏ ଇଣ୍ଟରେଷ୍ଟ ଅଛି ଇରାନରେ, ଯେଉଁଟାକି ଚବାହାର ପୋର୍ଟ, ଯେଉଁଟାକି ଭାରତ ଡେଭଲପ୍ କରୁଛି, କାରଣ ଭାରତର ନିଜ ଇଣ୍ଟରେଷ୍ଟ ଅଛି ଆମର ନିଜର ବାଣିଜ୍ୟକୁ ବିସ୍ତାର କରିବା ପାଇଁ। ସେ ଆମେ ଚବାହାର ପୋର୍ଟକୁ କରୁଛୁ, ଯେଉଁଥିରେ କି ଆମେ ଆଫଗାନିସ୍ତାନ ଆଉ ସେଣ୍ଟ୍ରାଲ ଏସିଆକୁ ଆମେ ସେପଟେ ଆମର ସବୁ ବାଣିଜ୍ୟ କାରବାର ସେପଟେ ହେଇପାରିବ। ଆଉ ସେଇଟା ନିଶ୍ଚିତ ଭାବରେ ଆଫେକ୍ଟେଡ଼ ହେବ, ଯେଉଁଥିରେ ଭାରତ ଆଫେକ୍ଟେଡ଼ ହେବ। ଦ୍ୱିତୀୟରେ ପେଟ୍ରୋଲ ଡିଜେଲ ପ୍ରାଇସ୍ ସବୁ ବଢ଼ିଯିବ, କାରଣ ସାରା ବିଶ୍ୱରେ ବଢ଼ିଯିବ। ଏଇ ଯେଉଁ ଯଦି ବି ଛୋଟ ଯୁଦ୍ଧଟେ ବି ହେଲା, ଆପଣ ଜାଣିଥିବେ କାଲି ଗୋଟିଏ ଦିନରେ 4% ପେଟ୍ରୋଲିୟମ ପ୍ରଡ଼କ୍ଟ ବଢ଼ିଯାଇଛି ଡଲାର ରେଟ୍ରେ ପର ବ୍ୟାରେଲ୍, ଯାହାଦ୍ୱାରା କି ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଗଲେ ଆମେ ଆଫେକ୍ଟେଡ଼ ହେବା। ଆଉ ତାକୁ ଛାଡ଼ିଦେଲେ ଭାରତ ଯେଉଁ ଏକ୍ସପୋର୍ଟ କରୁଛି ସେ କଣ୍ଟ୍ରି ଗୁଡ଼ାକୁ, ସେଗୁଡ଼ା ସବୁ ବନ୍ଦ ହେଇଯିବ। ତେଣୁ ଆମର ସବୁଠୁ ବଡ଼ ଭାରତର ଲସ୍ ହେବ ଯଦି ଗୋଟେ ଛୋଟ ଯୁଦ୍ଧ ହେଲା ବି। ଭାରତୀୟ ପାଖାପାଖି 8 ମିଲିୟନ, 80 ଲକ୍ଷ ଭାରତୀୟ ସେ ଏରିଆରେ ଗଲ୍ଫ ରିଜିୟନରେ ଅଛନ୍ତି, ଯେଉଁମାନେ ଭାରତକୁ ବର୍ଷକୁ ପାଖାପାଖି 3 ଲକ୍ଷ କୋଟି ଟଙ୍କା ସେମାନେ ପଠାଉଛନ୍ତି। ଆପଣ ଭାବନ୍ତୁ, ସେମାନଙ୍କୁ ସବୁ ସେଠୁ ହଟେଇବାକୁ ପଡ଼ିବ, ଆଣିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଆମର ଆସୁଥିଲା, ଯେଉଁ ଗୋଟେ ବଡ଼ ଗୋଟେ ଇମ୍ପୋର୍ଟ ହେଉଥିଲା କି ଇନକମ୍ ହେଉଥିଲା, ଫରେନ୍ କରେନ୍ସି ସେ ଆସୁଥିଲା ଦେଶକୁ, ସେଇଟା ନିଶ୍ଚୟ ବାଧାପ୍ରାପ୍ତ ହେବ ଭାରତରେ, ଏଇଟା ହେବ। କିନ୍ତୁ ଆଉ ଅନ୍ୟ କୌଣସିରୁ ମୁଁ ଦେଖିପାରୁନି। ଭାରତର ଡେଫିନେଟଲି ଇକୋନୋମିକ୍ ପ୍ରୋବ୍ଲେମ୍ ତ ହେବ, ଇକୋନୋମିକ୍ ଲସ୍ ହେବ ଭାରତର, ବହୁତ ଆର୍ଥିକ ଲସ୍ ଭାରତର ଭୀଷଣ ହେବ। ନହେଲେ ଭାରତ ଅନ୍ୟ କୌଣସି ହିସାବରେ ଏଥିରେ ଆଫେକ୍ଟେଡ଼ ହେବନି।